ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ତାହା ବି ଝୁଡ଼ଙ୍ଗ ପୋସ୍ତର। ମାନେ ଆମେ ଯେଉଁ ଲଙ୍ଗ ବିନ୍ସ ଯାହାକୁ କହିଥାଉ, ଆମେମାନେ ଓଡ଼ିଆରେ ତାକୁ ଝୁଡ଼ଙ୍ଗ କହିଥାଉ। ତ ଝୁଡ଼ଙ୍ଗର ବହୁତ ସାରା ଉପକାରିତା ଅଛି, ଆପଣ ସେଇଟା ଗୁଗଲରେ ବି ସର୍ଚ୍ଚ କରିକି ଜାଣିପାରିବେ। କିନ୍ତୁ ବହୁତ ଜଣଙ୍କୁ ଝୁଡ଼ଙ୍ଗ ବିଲକୁଲ ବି ପସନ୍ଦ ନାହିଁ। ତ ଆଜି ଗୋଟେ ଝୁଡ଼ଙ୍ଗର ସବୁଠାରୁ ଟେଷ୍ଟି ରେସିପି ଦେଖେଇବି। ଆମ ଓଡ଼ିଆମାନେ ପ୍ରାୟତଃ ସବୁ ଜିନିଷ ଆମେ ପୋସ୍ତ ପକାଇ ବନାଉ। ତ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ ପୋସ୍ତ ଝୁଡ଼ଙ୍ଗର ରେସିପି। ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ କିଛି ଝୁଡ଼ଙ୍ଗ ନେଇଛି, ଯାହାକୁ ଆପଣ ଲଙ୍ଗ ବିନ୍ସ ବି କହିପାରନ୍ତି। ତା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଦେଇଛି କିଛି କଞ୍ଚା ଲଙ୍କା, ଅଦା ଆଉ ପପି ସିଡ଼୍ସ ବା ପୋସ୍ତ। ଆମେ ଓଡ଼ିଆରେ ଏଇ ପପି ସିଡ଼୍କୁ ପୋସ୍ତ କହିଥାଉ। ତ ତାକୁ ମୁଁ ପୋସ୍ତ 4 ଚାମଚ ନେଇଛି। ସେଇଥିରେ ମୁଁ ଦେଲି ପୁଣି ଗୋଟିଏ ମୁଠା ଧନିଆ କଞ୍ଚା, ତାକୁ ଭାଜିନି ମୁଁ। ସେଇଥିରେ ମୁଁ ଦେଲି ପୁଣି ଡାଲଚିନି, ଆଉ ଏଇଠି ମୁଁ ଦେଇଦେଲି କିଛି ରସୁଣ। ତାକୁ ଆମେ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡ କରିବା। ଟିପ୍ସଟା ଲେଖି ରଖନ୍ତୁ। ଏଇଟାକୁ ଆମେ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ପ୍ରାୟ ଏମିତି ଦରଦରା କରିସାରିଲା ପରେ ହିଁ ଆମେ ସେଇଥିରେ ପାଣି ପକାଇ ତାକୁ ଗ୍ରାଇଣ୍ଡ କରିବା ଆଉ ଗୋଟେ ପେଷ୍ଟ ବନେଇବା। ଯଦି ଆପଣ ପ୍ରଥମରୁ ପାଣି ପକାଇଦେବେ, ତାହେଲେ ଏଇ ପୋସ୍ତ ଭଲସେ ଗ୍ରାଇଣ୍ଡ ହେବନି। ଏଇଟା ଲେଖି ରଖନ୍ତୁ, ଟିପ୍ସ ନମ୍ବର 1। ତ ଆମେ ଫାର୍ଷ୍ଟ ତାକୁ ଦରଦରା ଗ୍ରାଇଣ୍ଡ କରିବା, ତାପରେ ସେଥିରେ କିଛି ପାଣି ଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ପେଷ୍ଟ ରେଡ଼ି ହେଇଯାଇଛି। ତ ଆମେ ୟାକୁ ସାଇଡ଼୍ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଝୁଡ଼ଙ୍ଗ କାହାକୁ ବି ପସନ୍ଦ ନୁହେଁ, ମୋର ହଜବେଣ୍ଡକୁ ବି ପସନ୍ଦ ନୁହେଁ, କିନ୍ତୁ ମୁଁ ଆଜି ବନେଇବି ଝୁଡ଼ଙ୍ଗ। ଏଇଟାରେ ଏତେ ବଢ଼ିଆ ରେସିପି ବନେଇବି ଯେ ଆପଣମାନେ ହାତ ଚାଟିଦେବେ। ମୋର ହଜବେଣ୍ଡଙ୍କର ତ ଝୁଡ଼ଙ୍ଗ ଏବେ ଫେଭରେଟ୍ ହେଇଯାଇଛି ଏଇ ରେସିପି ଜାଣିଲା ପରେ। ତ ଦେଖନ୍ତୁ, ମୁଁ ଏଇଠି ଝୁଡ଼ଙ୍ଗକୁ ୟୁନିଫର୍ମ ସାଇଜ୍ରେ କାଟି ଦେଇଛି। ଗୋଟେ ଉପର ତଳ ହେଇପାରେ, କିନ୍ତୁ ଆପଣ ଚାହାନ୍ତୁ ଯେ ସବୁତକ ଏମିତି ଭଲ ଭାବରେ କାଟି ନେବେ। ଦୁଇଟି ପିଆଜକୁ ସ୍ଲାଇସ୍ କରି ରଖିଦେଇଛି ଆଉ ଗୋଟେ ଦୁଇଟି ଟମାଟୋକୁ, ଗୋଟିଏ ଟମାଟୋ ନେଇଛି, ତାକୁ ରଫଲି ଚପ୍ କରିଦେଇଛି। ଏଇଠି ମୁଁ କିଛି ତେଲ ନେଇଯାଇଛି କରେଇରେ। ସେଇଥିରେ ମୁଁ ପ୍ରଥମେ କାଟି ରଖିଥିବା ଝୁଡ଼ଙ୍ଗକୁ ଦେଇଦେବି। ତାକୁ ଝୁଡ଼ଙ୍ଗରେ ଆମେ କେବଳ ହଳଦୀ ଆଉ ଲୁଣ ମିଶାଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଝୁଡ଼ଙ୍ଗରେ ବହୁତ ପାଣି ବାହାରିବ, ତେଣୁକରି ଆପଣ ଲେଖି ରଖନ୍ତୁ, ଫାର୍ଷ୍ଟ ଝୁଡ଼ଙ୍ଗକୁ ଆପଣ ହାଇ ଫ୍ଲେମ୍ରେ ଭାଜିବେ। ହଁ, ତ ଏଇଠି ମୁଁ ଦେଇଦେଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲୁଣ। ତାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେବି ଏବଂ ହାଇ ଫ୍ଲେମ୍ରେ ମୁଁ ଝୁଡ଼ଙ୍ଗକୁ ଭାଜି ନେବି। ଝୁଡ଼ଙ୍ଗରେ ବହୁତ ସାରା ପାଣି ବାହାରିବ, ତ ଆମେ ଝୁଡ଼ଙ୍ଗକୁ ପୁରାପୁରି ଭାଜିବାନି, ପ୍ରାୟ ପାଖାପାଖି 70% ଆମେ ଭାଜିବା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ପାଖାପାଖି ପାଣି ଆମର କମି ଆସିଲାଣି, ଦେଖିପାରୁଥିବେ। ୟାଠାରୁ ଅଧିକ ଆପଣ ଝୁଡ଼ୁଙ୍ଗକୁ ଭାଜିବେନି। ଦେଖନ୍ତୁ, ଟିକେ ଟିକେ ସଫ୍ଟ ବି ଆପଣଙ୍କୁ ଦେଖାଯାଉଥିବ। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବା। କିଛି ତେଲ ଆସିଗଲେ ବି ପ୍ଲେଟ୍ରେ କିଛି ଫରକ ନୁହେଁ। ଆମେ ମସଲାରେ ବେଶୀ ତେଲ ଦେବାନି, ତ ଏଇଥିରେ ଯେଉଁ ତେଲ ଥିବ ତା ଦେହରେ ଆଡ଼ଜଷ୍ଟ ହେଇଯିବ। ତ ଆକୁ ଆପଣ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଝୁଡ଼ୁଙ୍ଗକୁ ମୁଁ କାଢ଼ି ନେଇଛି। ଆଉ ଏତିକି ହିଁ ତେଲରୁ ଆଉ ମୁଁ ଅଧିକ ଦେବିନି। ଯେତିକି ତେଲ ରହିଥିଲା ସେଇଥିରେ ମୁଁ ଦେଇଦେଇଛି କିଛି ସୋରିଷ ଆଉ ଜିରା। ଏବେ ସୋରିଷ ଜିରା ଫୁଟି ଆସିଲେ ମୁଁ ସେଇଥିରେ ଦେଇଦେବି ଆମର ସ୍ଲାଇସ୍ କରି ରଖିଥିବା ପିଆଜକୁ। ପିଆଜକୁ ମଧ୍ୟ ଆପଣ ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ। ମୁଁ ଏଇଠି ଦୁଇଟି ପିଆଜ ୟୁଜ୍ କରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ପୁରା ଆମର ଟ୍ରାନ୍ସଲୁସେଣ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ପିଆଜ ଟ୍ରାନ୍ସଲୁସେଣ୍ଟ ହେଇସାରିଲା ପରେ ଆମେ ରଖିଥିବା ପେଷ୍ଟ, ଆମେ ଯେଉଁ ଆମର ପପି ସିଡ଼୍ ବା ପୋସ୍ତର ପେଷ୍ଟ ବନେଇଥିଲେ, ତାକୁ ଆମେ ସେଇଥିରେ ଦେଇଦେଲେ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ପୋସ୍ତ ବହୁତ ଲାଗିବାର ଚାନ୍ସେସ୍ ତା'ର ଅଧିକ ଥାଏ, ତ ଲେଖି ରଖନ୍ତୁ, ଏଇଠି ଟିକେ ଫ୍ଲେମ୍କୁ ସ୍ଲୋ କରିଦେବେ କିମ୍ବା ପାଣି ଦେଇଦେବେ। ମୁଁ ଏଇଠି ସାଙ୍ଗେ ସାଙ୍ଗେ ସେଇ ଜାର୍ରେ ଆଉ କିଛି ପାଣି ମିଶାଇ ସେଇଥିରେ ମୁଁ ଦେଇଦେଇଛି। ଜାର୍କୁ ଭଲ ଭାବରେ ଧୋଇ ନେବେ, ସେଇଥିରେ ଯେଉଁ ମସଲା ଲାଗିଥିବ ତା'ର ପାଣିକୁ ଦେଇଦେବେ। ଫ୍ଲେମ୍ ମୁଁ ଲୋ ରଖିଛି ଏବଂ ଏଇ ମସଲାକୁ ଭଲ ଭାବରେ ଆମେ କଷି ନେବା। ଏବେ ଆମେ ସେଇଥିରେ କିଛି ମସଲା ଦେବା। ତା ଦେହରେ ମୁଁ ଦେଇଦେଇଛି ହାଫ୍ ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ମୁଁ କରି ପାଉଡ଼ର ଦେଇଛି, ହାଫ୍ ଟି ସ୍ପୁନ୍ ମୁଁ ଦେଇଛି ଲଙ୍କାଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ମୁଁ ଏଇଠି ଗରମ ମସଲାର ୟୁଜ୍ ବିଲକୁଲ ବି କରିନି। ଏଇ ରେସିପିଟି ବହୁତ ଟେଷ୍ଟି। ମୋ ହଜବେଣ୍ଡ ପର୍ସନାଲି ମୁଁ କହୁଛି, ତାଙ୍କୁ ବିଲକୁଲ ବି କୌଣସି ଭେଜିଟେବଲ୍ସ ଇଚ୍ଛା ନାହିଁ, ଝୁଡ଼ଙ୍ଗ ତ ବିଲକୁଲ ବି ଇଚ୍ଛା ନାହିଁ, କିନ୍ତୁ ଏଇ ରେସିପି ଖାଇଲା ପରେ ତାଙ୍କୁ ବହୁତ ଭଲ ଲାଗିଲା। ତ ଏଇଠି ମୁଁ ଦେଖନ୍ତୁ ହାଫ୍ ଟି ସ୍ପୁନ୍ ଚିନି ବି ଦେଇଦେଇଛି। ଏଇ ଚିନିଟା ହେଉଛି ଅପସନାଲ୍, କିନ୍ତୁ ଚିନି ପକାଇବା ଦ୍ୱାରା ତା'ର ଟେଷ୍ଟ ଏତେ ଏନହାନ୍ସ ହେଇଥାଏ, ମାନେ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ପକାଇବେ ଚିନି। ଏଇଠି ଦେଖନ୍ତୁ, ମସଲାକୁ ଆମେ ଭଲ ଭାବରେ କଷି ନେବା, ଯେମିତି ତା'ର ପୁରା ପାଣି ମରିଯିବ ଆଉ ତେଲ ଟିକେ ଟିକେ ବାହାରି ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ମସଲା ଆମର ପୁରା ଥିକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଝୁଡ଼ଙ୍ଗକୁ ସେଇଥିରେ ଦେଇଦେବା। ଦେଖିଲେ ତ ମୁଁ ଯେମିତି କରୁଛି ସେଇ ସେଇ ଷ୍ଟେପ୍ ଆପଣମାନେ ନିଶ୍ଚିତ କରିବେ। ଝୁଡ଼ଙ୍ଗ ପକାଇଲା ପରେ ଆମେ ଏଇଠି ଦେବା କଞ୍ଚା ଟମାଟୋକୁ। ଟମାଟୋକୁ ମୁଁ ପିଆଜ ସହିତ ଭାଜିକି ରଖିନି। ଆପଣ ଲେଖି ରଖନ୍ତୁ, ଏଇଟା ମୋର ଟିପ୍ସ। ଏଇ ରେସିପି ଆପଣ ଯେତେବେଳେ ବି କରିବେ, ତ ଭଜା ଝୁଡ଼ୁଙ୍ଗ ପକାଇଲା ମାତ୍ରେ ସେଇଥିରେ ଆପଣ କାଟି ରଖିଥିବା ଟମାଟୋଜକୁ ଦେଇଦେବେ। ତାକୁ ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ଦେଉଛି। ତାପରେ ମୁଁ ଏବେ ଟମାଟୋକୁ କାଟି ତ ରଖିଦେଇଛି, ସେ ଟମାଟୋକୁ ମୁଁ ସେଇଥିରେ ଦେଇଦେବି। ଦେଖନ୍ତୁ, ଏଇଥିରେ ଟମାଟୋଟାକୁ ଆମକୁ ବେଶୀ କଷିବା ଦରକାର ନାହିଁ, ତେଣୁକରି ଆମେ ଏଇ ଷ୍ଟେଜ୍ରେ ଦେଉଛୁ। ଯଦି ଆପଣଙ୍କୁ ଟମାଟୋର ଫ୍ଲେଭର୍ ଦରକାର, ତାହେଲେ ଆପଣ ପିଆଜ ସହିତ କଷିପାରିବେ, କିନ୍ତୁ ସ୍ପେଶିଆଲି ଏଇ ରେସିପିରେ ଟମାଟୋ ଯଦି କଷି ହେଇକି ଟିକେ ଖଟା ଲାଗିଥାଏ, ତାହେଲେ ଏଇ ଭେଜିଟେବୁଲଟା ଏତେ ଟେଷ୍ଟ ଲାଗିନଥାଏ। ତେଣୁକରି ଆମେ ଏଇ ଷ୍ଟେଜ୍ରେ ପକାଇଲେ ଟମାଟୋର ଖଟାପଣଟା ବେଶୀ ଆସିବନି, ଟମାଟୋ ପ୍ରାୟ 50% କୁକ୍ ହେବ ଆଉ ସବୁଠାରୁ ବଢ଼ିଆ ଲାଗିବ। ତ ଟିପ୍ସଟି ଲେଖି ରଖନ୍ତୁ ଯେ ଏଇଥିରେ ଝୁଡ଼ୁଙ୍ଗ ଦେଲା ପରେ ଆପଣ ସେଇଥିରେ ଟମାଟୋସ୍କୁ ଦେବେ। ଆଉ ଗୋଟେ ଟିପ୍ ଲେଖି ରଖନ୍ତୁ ଯେ ଏଇ ରେସିପିରେ ଆପଣ ବିଲକୁଲ ବି ତାକୁ ଘୋଡ଼େଇକି ସିଝେଇବେନି। ଏଇଥିରେ ଆମେ ବିଲକୁଲ ବି କିଛି କଭର୍ କରିବାନି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଆମର ଝୁଡ଼ଙ୍ଗ ରେସିପିଟା। ପାଖରୁ ତ ମୋତେ ଦେଖିକି ଲାଳ ବୋହି ଦେଇଥିଲା। ମୁଁ କହିଲି କେତେବେଳେ ହେବ ଆଉ ମୁଁ ଖାଇବି। ଏ ରେସିପିଟି ବହୁତ ଇଜି ଆଉ ବହୁତ ଟେଷ୍ଟି। ଆମେ ପ୍ରାୟତଃ ଓଡ଼ିଆରେ ପ୍ରାୟ ଜହ୍ନି ପୋସ୍ତ, ଚିଙ୍ଗୁଡ଼ି ପୋସ୍ତ ସବୁ ବନେଇଥାଉ, କିନ୍ତୁ ଝୁଡ଼ଙ୍ଗକୁ ପ୍ରାୟ ଭଜା କରି ଆମେ ରଖିଦେଇଥାଉ, ପରଟା ସହିତ ଖାଉ। କିନ୍ତୁ ଏଇ ପୋସ୍ତ ରେସିପିଟି ବହୁତ ହି ୟମି। ଆପଣମାନେ ନିଶ୍ଚିତ ଆପଣଙ୍କ ଘରେ ଟ୍ରାଏ କରିବେ। ତ ଆପଣ ଦେଖିପାରୁଥିବେ, ମୁଁ ଏଥିରେ କିଛି ପାଣି ଦେଲି। କନସିଷ୍ଟେନ୍ସି ହିସାବରେ ଆପଣ ପାଣି ଦେବେ ଆଉ କିଛି ଫୁଟିବା ପାଇଁ ଛାଡ଼ିଦେବେ। ସେଇ ସ୍ଲୋ ହିଁ ଫ୍ଲେମ୍ ଥିବ। ତ ଫୁଟି ଆସିଲାଣି, ଦେଖନ୍ତୁ ଏଇଠି ଆମର ଝୁଡ଼ଙ୍ଗ ପୋସ୍ତ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତ ଆପଣମାନେ ଦେଖିବେ ଯେ ଆପଣ ବେଶୀ ଆମର ଏଇଥିରେ ଗ୍ରେଭି ରହିବନି, ଯେମିତି ଲାଗି ଲାଗି ଟିକେ ଟିକେ ଝୁଡ଼ଙ୍ଗ ଟମାଟୋ ଆସିଯାଇଥିବ, ସେତେବେଳେ ଆମର ହେଇଗଲା ରେଡ଼ି। ଆମର ଝୁଡ଼ଙ୍ଗ ପୋସ୍ତ ତ ଏଇଠି ରେଡ଼ି ହେଇଯାଇଛି। ମୁଁ ତାକୁ କିଛି କଦଳୀ ପତ୍ର ସହିତ ସର୍ଭ କରୁଛି, ଆପଣମାନେ ଦେଖନ୍ତୁ। ତ ଏଇ ରେସିପିଟିକୁ ଆପଣ ରୁଟି ହଉ କିମ୍ବା ପରଟା ହଉ କିମ୍ବା ଭାତ ହଉ, ସବୁ ସହିତ ଆପଣ ଖାଇପାରିବେ। ମୁଁ ତ ଆଜି ଗୋଟେ ସ୍ପେଶାଲ୍ ଲଞ୍ଚ ଥାଳି ବନେଇଛି, ଯେଉଁଥିରେ କି ମୁଁ ପରଟା କରିଛି ଆଉ ଏଇ ଝୁଡ଼ଙ୍ଗକୁ ବି କରିଛି, ଝୁଡ଼ଙ୍ଗ ପୋସ୍ତ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଝୁଡ଼ଙ୍ଗ ପୋସ୍ତର ରେସିପି, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ନିଜ ନିଜ ଘରେ ଟ୍ରାଏ ବି କରିବେ ଏଇ ଝୁଡ଼ଙ୍ଗ ପୋସ୍ତର ରେସିପି।
ତ ଦେଖନ୍ତୁ, ମୁଁ ଯେଉଁ ଲଞ୍ଚ ଥାଲି ବନେଇଥିଲି ଆଜି, ସେଇଥିରେ ମୁଁ ନେଇଯାଇଛି ଗୋଟେ କଦଳୀପତ୍ର ପ୍ରଥମେ ଦେଇଛି, ସେଇଥିରେ ମୁଁ ଦୁଇଟି ପରଟା ନେଇଛି ଆଉ ଆମର ଏଇ ଝୁଡ଼ଙ୍ଗ ପୋସ୍ତ ତରକାରୀକୁ ରଖିଛି। ନେକ୍ସଟ ମୁଁ ଏଇଠି ବନେଇଛି ମସୁର ଡାଲିର ତଡ଼କା, ଯାହାକି ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲରେ ଦେଖିଥିବେ ମସୁର ଡାଲର ତଡ଼କା। ଯଦି ଦେଖିନାହାନ୍ତି, ପୁଣି ଏବେ ଦେଖନ୍ତୁ। ଆଉ କିଛି ପିଆଜ ମୁଁ ଦେଇଛି। ତ ଏଇ ରେସିପି ଏମାନଙ୍କର କମ୍ବିନେସନ୍ ଏତେ ୟମି ଥିଲା, ମାନେ ମୁଁ ଆପଣଙ୍କୁ କ'ଣ କହିବି, ବହୁତ ହି ୟମି ଥିଲା। ତ ଏଇଠି ମୁଁ ପାଣି ବି ଦେଇଦେଉଛି। ବିନା ପାଣିରେ ଆପଣମାନେ ଖାଇବେ କେମିତି? ପାଣି ବି ମୁଁ ରେଡ଼ି କରିଦେଉଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଉପରେ ଏଇ ଅନେକ ଭିଡ଼ିଓ ଦେଖିବା ପାଇଁ। ତ ଆଜି ନିଶ୍ଚିତ ବନେଇବେ ମୋର ଝୁଡଙ୍ଗ ପୋସ୍ତ ବା ଆପଣଙ୍କର long beans with poppy seeds gravy। ତ ଆଉ ମୋତେ ନିଶ୍ଚିତ ମନେ ପକାଉଥିବେ ଖାଇଲା ବେଳେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।